ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିବା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡିଓରେ। ଆସନ୍ତୁ ଆମେ ଆଜି ଦେଖିବା କାଶ୍ମୀରର ସୋନାମାର୍ଗ। ସହିତ ଆଜି ଅଛନ୍ତି, ମୋତେ ସେ ଗାଇଡ ଦେବେ, ସେ ନିଜେ ଡ୍ରାଇଭର ନରିମ ଭାଇ।
Hello everyone.
ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମାନେ ଦେଖନ୍ତୁ, ନରିମ ଭାଇକୁ ମୁଁ ପଚାରିକି ବୁଝିଲି କାଶ୍ମୀରରେ ବରଫ କେବେଠୁ ପଡୁଛି। ବରଫ ତ ସେ ବହୁତ ଥଣ୍ଡା ବି ଲାଗୁଛି। ବରଫ ଆଜି ଏଥର ବହୁତ ଜଲ୍ଦି ପଡିଯାଇଛି। ଏ ବର୍ଷର ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି, ଡିସେମ୍ବର ଷ୍ଟାର୍ଟ ହେବା କଥା, ନଭେମ୍ବରରୁ ଏ ବର୍ଷ ଷ୍ଟାର୍ଟ ହେଇଛି ବରଫ। ଆଉ କେତେବେଳେ କେତେବେଳେ ବି ବରଫ ସ୍ନୋଫଲ ହଉଛି। ବର୍ତ୍ତମାନ ତ ସ୍ନୋଫଲ ନାହିଁ। ଦେଖିବା, ଯଦି ସ୍ନୋଫଲ ତ ହେଲା ଭଲ କଥା, ନହେଲେ ଖାଲି ଆମେ ବରଫ ଦେଖିକି ଆସିବା। ଚାଲନ୍ତୁ। काश्मीर में कितने तक माइनस होता है?
माइनस अगर देखा जाए तो सेंट्रल सिटी श्रीनगर में 5-6 रहता है।
5-6।
तो अगर जैसे गुलमर्ग, सोनमर्ग, पहलगाम जैसे डेस्टिनेशन है, वहाँ पे तो बढ़ता जाता है। कभी 9 भी होता है, 10 भी होता है, 11 भी होता है। इवन 15 भी किसी किसी टाइम होता है।
15, हाँ, ओके।
-15 भी कभी कभी हो सकता है।
हाँ हाँ
बाकी जो नीचे श्रीनगर सिटी है, मेन सिटी है, तो इसमें और बाकी डेस्टिनेशन की वेदर में बहुत ज्यादा फर्क होती है। हाँ, कभी कभी ऐसा होता है वहाँ पे बर्फ गिरता है, यहाँ पे नहीं गिरता है, यहाँ पे ड्राई होता है वेदर।
अच्छा अच्छा
यहाँ पे थोड़ा सन भी होता है। टेम्परेचर में थोड़ा सा लेवल नहीं हो सकता है इधर। इधर और श्रीनगर सिटी जो है, ये प्लेन एरियाज में, सारी सिटी प्लेन एरिया में थोड़ा सा फर्क पड़ता है।
हाँ हाँ ओके ओके
यहाँ पे भी माइनस होता है, 2, 4, 5 तक हो सकता है श्रीनगर।
ଆଚ୍ଛା ଆଚ୍ଛା। ଭାଇ, ଏଠି -15 ପର୍ଯ୍ୟନ୍ତ ଯାଉଛି। ବର୍ତ୍ତମାନ ତ ଏବେ -5 ଅଛି। ଆଗକୁ 15 ବି ଆସିବ। 15ରୁ 16, 17 ଏମିତି, ତା ଉପରକୁ ଯାଇନି କେବେ ବି, ମୁଁ ପଚାରିକି ବୁଝିଲି। ଆଉ ବର୍ତ୍ତମାନ ଏବେ ଯୋଉଠିକି ଆମେ ଯିବା, ସେଇଠି -8 କିମ୍ବା 10 ଥିବ ସୋନମାର୍ଗରେ। ଚାଲନ୍ତୁ, ସେଠି ତ ବହୁତ ବରଫ ଥିବ, ଦେଖିବା।
ଆସନ୍ତୁ ଭାଇ, ଚାହା ଟିକେ ପିଇ ନେବା। ଚାଚା ଚାହା ଆଣିକିରି ଆସିଛନ୍ତି, ଦେଖ, ଚାହା ଦେଲେ ଆମକୁ। ଆଉ ଏଠି ବହୁତ ଥଣ୍ଡାରେ ଗରମ ଚାହାଟା ଟିକେ ଭଲ ଲାଗିବ, ଟିକେ ପିଇ ନେବା, ଚାଲନ୍ତୁ। ଭାଇମାନେ, ଚାହା ଗୋଟେ ଏଠି 30 ଟଙ୍କା। ଯାହା ହଉ, ଏଇଭଳି ଜାଗାରେ ଚାହା ଯେଉଁ ମିଳିଯାଉଛି, ସେଇଟା ବହୁତ ବଡ଼ କଥା। ଏତେ ଥଣ୍ଡାରେ ବି ଆଉ ଜଲ୍ଦି ଥଣ୍ଡା ହେଇଯାଉଛି ଚାହା ଗୁଡ଼ାକ। ଚାଲନ୍ତୁ, ଏବେ ଚାହା ପିଇ ଆଉ ଟିକେ ବୁଲାବୁଲି କରିବା।
ଭାଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି କାଶ୍ମୀର ସୋନାମାର୍ଗରେ। ଆଉ କେଉଁ ଭଳି ବରଫ ଏଠି ଦେଖନ୍ତୁ, ପୁରା -8, ବହୁତ ସାରା ବରଫ ଅଛି, ବହୁତ ମଜା ଲାଗୁଛି, ଦେଖିପାରୁଥିବେ। ଏ ଦେଖନ୍ତୁ ଭାଇ, ମୁଁ ଦେଖାଉଛି ବରଫ ଆପଣଙ୍କୁ, କି ଭଳିଆ ବରଫ ପଡ଼ିଛି ପୁରା। ବହୁତ ସାରା ବରଫ ପଡ଼ିଛି ଏଠି। ବଢ଼ିଆ, ବହୁତ ଭଲ ବି ଲାଗୁଛି, ଥଣ୍ଡା ବି ଲାଗୁଛି ଜୋରରେ। ଇଏ ଦେଖିପାରୁଥିବେ, ଉପରେ ବହୁତ ଉପରକୁ ଅଛି ଇଏ ପାହାଡ଼, ପୁରା ସାରା ବରଫ ଅଛି। ଦେଖୁଥିବେ, ପୁରା ଚାରିଆଡ଼େ ପାହାଡ଼ ସାରା ହିଁ ବରଫ, ବହୁତ ଥଣ୍ଡା ଲାଗୁଛି ଭାଇ। ଭାଇ ଦେଖନ୍ତୁ କେମିତି ବରଫ ହେଉଛି ପୁରା ପାଣି। ଏ ପାଣି ଗୁଡ଼ାକ ଏବେ ଧୀରେ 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 ସେଇ ଦେଖନ୍ତୁ ଭାଇ, ପାଣି ଗୁଡ଼ାକ ପୁରା ଧୀରେ ଧୀରେ ବରଫ ହେଇଯାଉଛି ଏବେ ବର୍ତ୍ତମାନ। ଦେଖୁଥିବେ କିଭଳି, ଦେଖୁଥିବେ ଭାଇ, ଏଇ ଯେଉଁ ପାଣି ଗୁଡ଼ାକ ଦେଖ, ଏ ଯେଉଁ ପାଣି ଅଛି ନା, ପାଣି ଧୀରେ ଧୀରେ ବରଫ ହେଇଯାଉଛି। ଦେଖନ୍ତୁ କେଉଁ ଭଳିଆ ବରଫ ହେଇକି ଅଛି, ପୁରା ବରଫ ବରଫ ଷ୍ଟାର୍ଟ ହେଉଛି ଏଠି। ଏ ପାଣି ଗୁଡ଼ାକ ପୁରା ବରଫ ହେଉଛି ଏବେ। ଦେଖନ୍ତୁ କେତେ ଜୋର ଇଏ ପୁରା। ଭାଇ, ଏବେ ଯେଉଁ ବରଫ ଷ୍ଟାର୍ଟ ହେଉଛି ନା, ଏଇଟା ଦେଖିବେ, କାହାକୁ କାଟିଲେ ବି କାଟି ହେଇଯିବ, ପୁରା ପତଳା ହେଇକି ଅଛି, ପ୍ଲେନ୍ ହେଇକି ଅଛି, ଦେଖିପାରୁଥିବେ। ଆଉ ବରଫରେ ଅଛି ବହୁତ, ଜାଣିପାରୁଥିବେ ଆପଣ କେତେ ଜୋର ଥଣ୍ଡା ବି ଲାଗୁଥିବ। -8ରେ ମୁଁ ଅଛି ବର୍ତ୍ତମାନ ଏବେ।
햇살이 너무 좋았어.
그냥 모두 좋았어. 널 만나서 모든 게 다. 잠에서 깨어나서 휴대폰을 먼저 보게 돼. 잠만
କେଉଁ ଭଳି ବରଫ ପଡ଼ିଛି ଏଇଠି ଦେଖିପାରୁଥିବେ। ମୁଁ ଗୋଟେ ବରଫ ଖଣ୍ଡ ନେଇ ଆସୁଛି। ବରଫରେ ଖେଳିବା ପାଇଁ ତ ବହୁତ ମୋତେ ମଜା ଲାଗୁଛି। ଦେଖନ୍ତୁ, ଗୋଟେ ବରଫ ଖଣ୍ଡ ଏଠି ଦେଖିବା। ଆଚ୍ଛା, ବାପରେ, ୟା। ଆପଣମାନେ ଆଇସ୍କ୍ରିମ୍ ଖାଇଛନ୍ତି? ଏଇଭଳି ଆଇସ୍କ୍ରିମ୍ ବନେଇକିରି ଖାଇଛନ୍ତି? ଏଠି ନ୍ୟାଚୁରାଲ୍ ଆଇସ୍କ୍ରିମ୍ ଦେଖନ୍ତୁ କେଉଁ ଭଳିଆ ହୋଇଛି। ଏଠି ଆସିବାର ଅଛି କି କାଶ୍ମୀର ଯଦି ଆସୁଛନ୍ତି, ଜମାରୁ ଭୁଲିବେନି ଭାଇ ସୋନାମାର୍ଗ। ସୋନାମାର୍ଗ ନୁହେଁ ତ ଏଟା ସ୍ୱର୍ଗ। ବହୁତ ବଢ଼ିଆ ସୁନ୍ଦର ଜାଗା ଇଏ। ଆଉ ଥଣ୍ଡା ବି ଲାଗୁଛି, ବୁଲିବାକୁ ବହୁତ ଇଚ୍ଛା ହେଉଛି। ଏଠୁ ତ ଯିବାକୁ ଇଚ୍ଛା ହେଉନି ଭାଇ। ଆଉ ବହୁତ ସୁନ୍ଦର ଜାଗା ଏଇଟା, ମାନେ ସ୍ୱର୍ଗ ଠୁ କିଛି କମ୍ ନୁହଁ ହେଲେ ଚଳେ।
What is that you were doing?
ଚାଲନ୍ତୁ ଭାଇ, ଆମେ ତ ସୋନାମାର୍ଗ ବୁଲିଲେ, ଏବେ ବର୍ତ୍ତମାନ ଏବେ ତଳକୁ ଯିବା। ବହୁତ ପାପୁଲି ଦିଟା କିଛି କାମ ଦଉନି।
Time goes by, but you were still on my mind. Who said time will heal? Who said time will ease the pain? Time goes by, but am I still on your mind?
ଭାଇ, ଏବେ ବର୍ତ୍ତମାନ ଆମର ସୋନାମାର୍ଗ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଯେଉଁଠି ମୋର ଗାଡ଼ି ଅଛି, ସେ ଗାଡ଼ି ପାଖକୁ ମୁଁ ରିଟର୍ନ କରୁଛି ବର୍ତ୍ତମାନ ଘୋଡ଼ାରେ। ଦେଖିପାରୁଥିବେ।
We shared struggles that we overcame, made it all worth it. You were still the light of
ଯଦି ବରଫରେ ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ କାଶ୍ମୀର। ଆଉ କାଶ୍ମୀର ସବୁଠୁ ବହୁତ ବଢ଼ିଆ ଜାଗା।